ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆଜି ହେଉଛି ନଭେମ୍ବର ମାସ 3 ତାରିଖ, ଗୁରୁବାର, 2022 ମସିହା। ଆମେ ସମସ୍ତେ ସକାଳୁ ଖବରକାଗଜ ଉପରେ ନଜର ପକାଇଥାଉ। ଖବରକାଗଜରୁ ଆମେ ଜାଣିବାକୁ ପାଇଥାଉ ଦେଶ ବିଦେଶର ଖବର, କ୍ରୀଡ଼ା ଦୁନିଆଠାରୁ ମନୋରଞ୍ଜନ ଦୁନିଆର ଖବର, ରାଜନୀତି ଦୁନିଆଠାରୁ ଅର୍ଥନୀତି ଦୁନିଆର ଖବର। ସେଇଥିପାଇଁ ଆମର ଏ ସ୍ୱତନ୍ତ୍ର ଉପସ୍ଥାପନା ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମ, ଯାହା ଆପଣ ନ୍ୟୁଜ୍ ଆଡା ଓଡ଼ିଶାରେ ଦେଖୁଛନ୍ତି। ଏବେ ଆସନ୍ତୁ ନଜର ପକାଇବା ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜରେ କ'ଣ ରହିଛି ବଡ଼ ଖବର, କ'ଣ ରହିଛି ହେଡ଼ଲାଇନ୍ସ, କ'ଣ ରହିଛି ମୁଖ୍ୟ ଖବର। ପ୍ରଥମେ ସମାଜ ଖବରକାଗଜ ଉପରେ ନଜର ପକାଇବା। ସମାଜ ଖବରକାଗଜର ଦୁଇଟି ବଡ଼ ଖବର ଯଦି ଦେଖିବା ପ୍ରଥମ ପୃଷ୍ଠାରେ, ତେବେ ବାଂଲାଠାରୁ ମ୍ୟାଚ୍ ଛଡ଼ାଇ ନେଲା ଭାରତ। ଟି20 ବିଶ୍ୱକପ୍ କ୍ରିକେଟ ସମ୍ପର୍କିତ ଖବର ପ୍ରକାଶ ପାଇଛି। ଚଳିତ ଟି20 ବିଶ୍ୱକପ୍ରେ ଭାରତ ଆଉ ଏକ ରୋମାଞ୍ଚକର ବିଜୟ ହାସଲ କରିଛି। ଭାରତୀୟ ବୋଲର ବାଂଲାଦେଶ ହାତରୁ ମ୍ୟାଚ୍ ଛଡ଼ାଇ ଆଣିଛନ୍ତି। ବୁଧବାର ଆଡିଲେଡ୍ରେ ଗ୍ରୁପ୍ 2ରେ ଖେଳାଯାଇଥିବା ବର୍ଷା ବାଧାପ୍ରାପ୍ତ ମ୍ୟାଚ୍ରେ ଡକ୍ୱିଥ୍ ଲୁଇସ୍ ନିୟମ ଅନୁଯାୟୀ ଭାରତ 5 ରନ୍ରେ ବାଂଲାଦେଶକୁ ପରାସ୍ତ କରିଛି। ଠିକ୍ ସେହିଭଳି ପ୍ରଥମ ପୃଷ୍ଠାର ଦ୍ୱିତୀୟ ବଡ଼ ଖବର ଯଦି ଦେଖିବା, ତେବେ ଆଜି ଧାମନଗର ଭୋଟ। 2,38,000 ଭୋଟର, ସକାଳ 7ଟାରୁ ସନ୍ଧ୍ୟା 6ଟା ମତଦାନ, 110 ବୁଥ୍ ସମ୍ବେଦନଶୀଳ, 116 ବୁଥରେ ୱେବକାଷ୍ଟିଂ। ଧାମନଗର ବିଧାନସଭା ନିର୍ବାଚନ ମଣ୍ଡଳୀର ଉପନିର୍ବାଚନ ପାଇଁ ଗୁରୁବାର ମତଦାନ ହେବ। 2,38,417 ଜଣ ଭୋଟର ସେମାନଙ୍କ ମତାଧିକାର ସାବ୍ୟସ୍ତ କରିବା ପାଇଁ 252ଟି ବୁଥ୍ କରାଯାଇଛି। ମତଦାନ ନିମନ୍ତେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସମସ୍ତ ପ୍ରକାରର ପ୍ରସ୍ତୁତି ଶେଷ ହୋଇଛି। ଏବେ ଆସନ୍ତୁ ଆମେ ନଜର ପକାଇବା ସମାଜର ଦେଶ ବିଦେଶ ପୃଷ୍ଠା ଉପରେ। ଦେଶ ବିଦେଶ ପୃଷ୍ଠାରେ ଯଦି ଦେଖିବା ବଡ଼ ଖବର, ଦୁଇଟି ବଡ଼ ଖବର ଯଦି ଦେଖିବା, ତେବେ ଦିନକରେ ରୁଷର 1000 ସୈନ୍ୟଙ୍କୁ ମାରିଲା ୟୁକ୍ରେନ୍। ୟୁକ୍ରେନ୍ ଏବଂ ରୁଷ ସମ୍ପର୍କିତ ଯୁଦ୍ଧ ସମ୍ପର୍କିତ ଖବର। ବିଶ୍ୱକୁ ପରମାଣୁ ଯୁଦ୍ଧରୁ ଦୂରେଇ ରଖିବାକୁ ପ୍ରତିଶ୍ରୁତିବଦ୍ଧ, ରୁଷ ତାର ପ୍ରତିକ୍ରିୟାରେ କହିଛି। ସେହିଭଳି ଉତ୍ତର ଓ ଦକ୍ଷିଣ କୋରିଆ ମଧ୍ୟରେ ସାମରିକ ଉତ୍ତେଜନା, ଏ ଖବରଟି ମଧ୍ୟ ସ୍ଥାନ ପାଇଛି। ଆଉ ଏକ ଖବର ରହିଛି, ଭାରତ ଯୋଡ଼ ଯାତ୍ରା, ରାହୁଲଙ୍କ ସହ ପଦଯାତ୍ରାରେ ଅଭିନେତ୍ରୀ ପୂଜା ଭଟ୍ଟ। ଫଟୋଟିଏ ପ୍ରକାଶ ପାଇଛି। ଫଟୋ ସହ ଖବରଟି ହେଉଛି, କଂଗ୍ରେସର ଭାରତ ଯୋଡ଼ ଯାତ୍ରାରେ ସାମିଲ ହୋଇଛନ୍ତି ବଲିଉଡ ଅଭିନେତ୍ରୀ ତଥା ଚଳଚ୍ଚିତ୍ର ନିର୍ମାତା ପୂଜା ଭଟ୍ଟ। ବୁଧବାର ଭାରତ ଯୋଡ଼ ଯାତ୍ରା ତେଲେଙ୍ଗାନାର ହାଇଦ୍ରାବାଦରୁ ଆରମ୍ଭ ହୋଇଥିବା ବେଳେ ପୂଜା ଭଟ୍ଟ ଏଥିରେ ସାମିଲ ପୂର୍ବକ ରାହୁଲ ଗାନ୍ଧୀଙ୍କ ସହିତ ପଦଯାତ୍ରା କରିଥିଲେ। ଏବେ ଆସନ୍ତୁ ଆମେ ନଜର ପକାଇବା ଆଜିର ସମ୍ବାଦ ଉପରେ। ସମ୍ବାଦର ଆମେ ଆମ ରାଜ୍ୟ ପୃଷ୍ଠା ଉପରେ ଏବେ ନଜର ପକାଇବା। ଆମ ରାଜ୍ୟ ପୃଷ୍ଠା, ସେଥିରେ ବଡ଼ ଖବର ଭାବେ ସ୍ଥାନ ପାଇଛି, ଜଳସାଥୀଙ୍କୁ ମିଳିବ ସାଇକେଲ, ମୁଖ୍ୟମନ୍ତ୍ରୀଙ୍କର ପ୍ରତିକ୍ରିୟା। ଦେଶରେ ଓଡ଼ିଶା ଏକମାତ୍ର ରାଜ୍ୟ ଯେଉଁଠାରେ 114ଟି ସହରରୁ 85ଟି ସହରରେ 100% ପାଇପ୍ ଜଳଯୋଗାଣ କରାଯାଇପାରିଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 740 ଜଣ ଜଳସାଥୀ 8,40,000 ଉପଭୋକ୍ତାଙ୍କ ଜଳ ଯୋଗାଣ ବ୍ୟବସ୍ଥାକୁ ପରିଚାଳନା କରୁଛନ୍ତି। ଜଳକର ବାବଦରେ 67 କୋଟି ଟଙ୍କା ଆଦାୟ କରିଛନ୍ତି। ସେମାନଙ୍କ ଯୋଗୁଁ ମିଟର ରିଡିଂ, ଜଳକର ଆଦାୟ ଓ ବେନିୟମ ପାଇପ୍ ସଂଯୋଗ ଦୂର କରିବା କାର୍ଯ୍ୟରେ ବହୁତ ଉନ୍ନତି ଆସିଛି। ଜଳସାଥୀମାନେ ଭଲ କାମ କରୁଛନ୍ତି, ତେଣୁ ସେମାନଙ୍କ ଯାତାୟାତର ସୁବିଧା ପାଇଁ ସାଇକେଲ ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। 85 ସହରରେ ସମସ୍ତଙ୍କୁ ପାଇପ୍ ପାଣି ଯୋଗାଇବାରେ ଓଡ଼ିଶା ଦେଶର ଏକମାତ୍ର ରାଜ୍ୟ। 2023 ଶେଷ ସୁଦ୍ଧା ଆଉ 20 ସହରରେ ସମସ୍ତଙ୍କୁ ମିଳିବ ପାଇପ୍ ପାଣି। ଏବେ ଆସନ୍ତୁ ଆମେ ସମ୍ବାଦର ଯାହା ରହିଛି ଦେଶ ବିଦେଶ ପୃଷ୍ଠା, ତା ଉପରେ ଏବେ ନଜର ପକାଇବା। ସମ୍ବାଦର ଦେଶ ବିଦେଶ ପୃଷ୍ଠା, ଆଜି ଉପନିର୍ବାଚନ, ଏହି ଶୀର୍ଷକରେ ଖବର ପ୍ରକାଶ ପାଇଛି। 6 ରାଜ୍ୟରେ ଶକ୍ତି ପରୀକ୍ଷା, ଗୁଜୁରାଟ, ହିମାଚଳ ପ୍ରଦେଶ ନିର୍ବାଚନ ପୂର୍ବରୁ ଅଗ୍ନି ପରୀକ୍ଷା, ବିହାର, ମହାରାଷ୍ଟ୍ର ଉପରେ ନଜର। ଏହାପରେ ଦ୍ୱିତୀୟ ଖବର ରହିଛି, ଚୀନର ଉଇଘର ଦମନକୁ 50 ଦେଶର ନିନ୍ଦା, ଏଭଳି ଏକ ଖବର ମଧ୍ୟ ରହିଛି। ଏହାପରେ ଏକ ଫଟୋ ସ୍ଥାନ ପାଇଛି। ନାଗାଲାଣ୍ଡ ରାଜଧାନୀ କୋହିମାଠାରେ ଆୟୋଜିତ ସମ୍ବର୍ଦ୍ଧନା ଉତ୍ସବରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଫଟୋର ଶୀର୍ଷକଟି ଏହା ରହିଛି। ଏବେ ଆସନ୍ତୁ ଆମେ ନଜର ପକାଇବା ଆଜିର ସକାଳ ଖବରକାଗଜ ଉପରେ। ସକାଳ ଖବରକାଗଜର ପ୍ରଥମ ପୃଷ୍ଠାର ଦୁଇଟି ବଡ଼ ଖବର ଯଦି ଦେଖିବା, ତେବେ ରକ୍ତ ପରୀକ୍ଷାରୁ ଚିହ୍ନଟ ହେବ 50 ପ୍ରକାର କର୍କଟ, ଏହି ଶୀର୍ଷକରେ ଏକ ଖବର ପ୍ରକାଶ ପାଇଛି। ବର୍ଷକୁ ଲକ୍ଷ ଲକ୍ଷ ଲୋକ କର୍କଟ ରୋଗରେ ଆକ୍ରାନ୍ତ ହୋଇ ପ୍ରାଣ ହରାଉଛନ୍ତି। କର୍କଟ ଜନିତ ମୃତ୍ୟୁ ସଂଖ୍ୟା ରୋକିବାକୁ ଡାକ୍ତର ପରୀକ୍ଷଣକୁ ଗୁରୁତ୍ୱ ଦେଉଛନ୍ତି। ଠିକ୍ ସମୟରେ ରୋଗୀକୁ ଚିହ୍ନଟ କରାଗଲେ ଅନେକ ଜୀବନ ବଞ୍ଚିପାରିବ ବୋଲି କୁହାଯାଇଛି। ଏ କ୍ଷେତ୍ରରେ ବୈଜ୍ଞାନିକମାନଙ୍କୁ ବଡ଼ ସଫଳତା ମିଳିଛି। ଥରେ ରକ୍ତ ପରୀକ୍ଷାରୁ ଅନେକ ପ୍ରକାର କର୍କଟ ରୋଗ ଚିହ୍ନଟ କରିବା ପାଇଁ ବୈଜ୍ଞାନିକମାନେ ଏକ ନୂଆ ପ୍ରକ୍ରିୟା ବିକଶିତ କରିବାରେ ଲାଗିଛନ୍ତି। ସେହିଭଳି କ୍ଷେପଣାସ୍ତ୍ର ବିଧ୍ୱଂସୀ AD1ର ସଫଳ ପରୀକ୍ଷଣ, ଇଏ ହେଉଛି ଏକ ଖବର ରହିଛି। ଏହାପରେ ଆଉ ଦୁଇଟି ବଡ଼ ଖବର ରହିଛି। ଗରିବଙ୍କ ସଞ୍ଜୀବନୀ ବିଏସ୍କେୱାଇ, ବର୍ଷକରେ ଚିକିତ୍ସିତ ହୋଇଛନ୍ତି 5.5 ଲକ୍ଷ ରୋଗୀ। ବର୍ଷକରେ ବ୍ୟୟ ହୋଇଛି 1291 କୋଟି ଟଙ୍କା। 500 ଘରୋଇ ଡାକ୍ତରଖାନାରେ ଚିକିତ୍ସା ସୁବିଧା। ରାଜ୍ୟ ବାହାର 98 ହସ୍ପିଟାଲ ଯୋଜନାରେ ସାମିଲ। 97% ରୋଗୀ ସ୍ୱାସ୍ଥ୍ୟ ସେବାରେ ସନ୍ତୁଷ୍ଟ। ସେହିଭଳି ଆଜି ଧାମନଗର ଭୋଟ, ନିର୍ଣ୍ଣାୟକ ହେବେ ମହିଳା ଭୋଟର, ଏହି ଶୀର୍ଷକରେ ମଧ୍ୟ ଖବରଟିଏ ପ୍ରକାଶ ପାଇଛି। ଏବେ ଆସନ୍ତୁ ନଜର ପକାଇବା ସକାଳ ଖବରକାଗଜର ଦେଶ ବିଦେଶ ପୃଷ୍ଠା ଉପରେ। ଦେଶ ବିଦେଶ ପୃଷ୍ଠାର ବଡ଼ ଖବର ଭାବେ ସ୍ଥାନ ପାଇଛି, ମୋରବି ଝୁଲାପୋଲ ଦୁର୍ଘଟଣା କାରଣକୁ ନେଇ ଚାଞ୍ଚଲ୍ୟକର ତଥ୍ୟ, ଟେଣ୍ଡର ବିନା ଦିଆଯାଇଥିଲା ଠିକା। ଓରେଭା କମ୍ପାନୀ ମ୍ୟାନେଜରଙ୍କ ଅଜବ ଯୁକ୍ତି, ଭଗବାନଙ୍କ ଇଚ୍ଛାରେ ସବୁକିଛି ଘଟିଛି। ସେହିଭଳି ମମତାଙ୍କ ପ୍ରଶ୍ନ, କୁଆଡ଼େ ଗଲେ ସିବିଆଇ ଇଡି, ଏହି ଶୀର୍ଷକରେ ଖବର ପ୍ରକାଶ ପାଇଛି। ବଦଳାଯାଇ ନଥିଲା କଳଙ୍କି ଲଗା କେବୁଲ, ମରାମତି କରିଥିବା ଠିକାଦାରଙ୍କର ନଥିଲା ଅଭିଜ୍ଞତା। ସେହିଭଳି ନାଗଲୋକରେ ଅଦ୍ଭୁତ, ମଣିଷ କାମୁଡ଼ାରେ ନାଗର ମୃତ୍ୟୁ। ସାପ କାମୁଡ଼ାରେ ବିନା ଚିକିତ୍ସାରେ ମଣିଷର ମୃତ୍ୟୁ ହେବା ସ୍ୱାଭାବିକ, ପୁଣି ନାଗ ସାପ କାମୁଡ଼ା ଆହୁରି ଭୟଙ୍କର। କିନ୍ତୁ ମଣିଷ କାମୁଡ଼ାରେ ନାଗସାପର ମୃତ୍ୟୁ ହେବା ଘଟଣାକୁ କେହି ବିଶ୍ୱାସ କରିବା ଅସମ୍ଭବ। ଅବିଶ୍ୱାସନୀୟ ହେଲେ ମଧ୍ୟ ଏଭଳି ଏକ ଘଟଣା ଘଟିଛି ଛତିଶଗଡ଼ ରାଜ୍ୟର ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ଜଶପୁରରେ। ବଣ ଜଙ୍ଗଲ ଘେରା ଏହି ଜିଲ୍ଲାରେ 200ରୁ ଅଧିକ ପ୍ରଜାତିର ନାଗସାପ ଦେଖାଯାଉଥିବାରୁ ଏହାକୁ ଏଠାରେ ନାଗଲୋକ ମଧ୍ୟ କୁହାଯାଏ। ରାୟପୁରଠାରୁ ପ୍ରାୟ 350 କିଲୋମିଟର ଦୂର ଏହି ଜିଲ୍ଲା 15 ପଦ ଗ୍ରାମର 8 ବର୍ଷର ପିଲା ଏକ ନାଗସାପକୁ କାମୁଡ଼ି ଦେବା ଏବଂ ପରବର୍ତ୍ତୀ ସମୟରେ ସାପର ମୃତ୍ୟୁ ହେବା ଘଟଣା ଏବେ ଚର୍ଚ୍ଚିତ ପ୍ରସଙ୍ଗ ହୋଇଛି। ସେଭଳି ରାଜସ୍ଥାନ କଂଗ୍ରେସରେ ପୁଣି ବିବାଦୀୟ ସ୍ଥିତି, ଗେହଲୋଟକୁ ମୋଦିଙ୍କ ପ୍ରଶଂସାକୁ ନେଇ ରାଜନୈତିକ ଝଡ଼। ଏବେ ଆସନ୍ତୁ ଆମେ କ୍ରୀଡ଼ା ପୃଷ୍ଠା ଉପରେ ନଜର ପକାଇବା। ସକାଳର ଟି20 ବିଶ୍ୱକପ୍ ସମ୍ପର୍କିତ ଖବର ହିଁ ରହିଛି। ଟି20 ବିଶ୍ୱକପ୍, ରାହୁଲ ବିରାଟଙ୍କ ଅର୍ଦ୍ଧଶତକ, ବାଂଲାଦେଶକୁ ହରାଇ ଶୀର୍ଷରେ ଭାରତ। ଏବଂ ବିରାଟ କୋହଲିଙ୍କ ଫଟୋ ରହିଛି, ତାଙ୍କର ଗତକାଲିର ସ୍କୋର କାର୍ଡ଼ ରହିଛି। ରନ୍ କରିଛନ୍ତି 64, ଅପରାଜିତ। ବଲ୍ 44 ବଲ୍ ଖେଳିଛନ୍ତି, 8ଟି ଚୌକା ମାରିଛନ୍ତି, ଛକା ଗୋଟିଏ ମାରିଛନ୍ତି। ସେହିଭଳି ସୁପର 12 ପଏଣ୍ଟ ଟେବୁଲ ତାଲିକା ମଧ୍ୟ ଦିଆଯାଇଛି, ସୂଚୀ ମଧ୍ୟ ଦିଆଯାଇଛି। ପାରା ବ୍ୟାଡମିଣ୍ଟନ ବିଶ୍ୱ ଚାମ୍ପିଅନସିପ୍ ସମ୍ପର୍କିତ ଖବର ରହିଛି। ସିଙ୍ଗିଲ୍ସ କ୍ୱାର୍ଟରରେ ପ୍ରମୋଦ। ଜାପାନ ରାଜଧାନୀ ଟୋକିଓରେ ଚାଲିଥିବା ପାରା ବ୍ୟାଡମିଣ୍ଟନ ବିଶ୍ୱ ଚାମ୍ପିଅନସିପ୍ରେ ବୁଧବାର ଦ୍ୱିତୀୟ ଦିବସରେ ଓଡ଼ିଆ ତାରକା ପ୍ରମୋଦ ଭଗତ ପୁରୁଷ ସିଙ୍ଗିଲ୍ସ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛନ୍ତି। ପ୍ରମୋଦ 21-5, 21-3ରେ ଇଂଲଣ୍ଡର ୱିଲିୟମ ସ୍ମିଥଙ୍କୁ ହରାଇ ଅଗ୍ରଗତି କରିଛନ୍ତି। ପ୍ରି କ୍ୱାର୍ଟର ବାଇ ପାଇବା ସହ ସେ ସିଧାସଳଖ କ୍ୱାର୍ଟରକୁ ଉଠିଛନ୍ତି। ଏବେ ଆସନ୍ତୁ ନଜର ପକାଇବା ଆଜିର ଧରିତ୍ରୀ ଉପରେ। ଧରିତ୍ରୀର ପ୍ରଥମ ପୃଷ୍ଠା ଯଦି ଦେଖିବା, ତେବେ ଭୁବନେଶ୍ୱରରେ ବୁଲିଲା ଦନ୍ତା, ଏହି ଶୀର୍ଷକରେ ଏକ ଖବର ପ୍ରକାଶ ପାଇଛି ଏବଂ ଫଟୋ ଦୁଇଟି ରହିଛି। ଫଟୋର ଶୀର୍ଷକ ରହିଛି, ଲିଙ୍ଗରାଜ ମନ୍ଦିର ନିକଟରେ ବୁଲୁଥିବା ଦନ୍ତା ହାତୀ ଏବଂ ଟ୍ରାଙ୍କୁଲାଇଜ୍ ପରେ କ୍ରେନ୍ ଯୋଗେ ହାଇୱେରେ ରଖାଯାଉଛି। ଟ୍ରାଙ୍କୁଲାଇଜ୍ ହାତୀକୁ ହାଇୱେରେ 100 କିମି ନିଆଗଲା। ବନ ବିଭାଗ 12 ଘଣ୍ଟା ନାକେଦମ, ଦୁଇ ସ୍ଥାନରେ ଜଙ୍ଗଲରେ ଛାଡ଼ିବାକୁ ଦେଲେନି ଗ୍ରାମବାସୀ। ଯଦି ଆମେ ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠା ଯାହା ଧରିତ୍ରୀର ରହିଛି ତା ଉପରେ ଏବେ ନଜର ପକାଇବା, ତେବେ ପ୍ରଥମ ଖବର ରହିଛି, 2% ପିଉଛନ୍ତି ଟ୍ୟାପ୍ ପାଣି, ଏଭଳି ଏକ ଖବର ରହିଛି। 37.7 ନିୟୁତ ଭାରତୀୟ ଜଳବାହିତ ରୋଗରେ ଆକ୍ରାନ୍ତ। ଏହାପରେ ଆଉ ଏକ ଫଟୋ ରହିଛି। ଫଟୋର ଶୀର୍ଷକ ରହିଛି, ଜାତିସଂଘ ଷ୍ଟାବିଲାଇଜେସନ୍ ମିଶନର ଏକ ଯାନକୁ କଙ୍ଗୋର କ୍ୟାନରୁବିନାରେ ଉତ୍ତ୍ୟକ୍ତ ଲୋକେ ଜାଳି ଦେଇଛନ୍ତି। ସେଭଳି କ୍ଷମତାକୁ ଫେରୁଛନ୍ତି ନେତାନ୍ୟାହୁ। ଇସ୍ରାଏଲରେ 4 ବର୍ଷରେ ପଞ୍ଚମ ନିର୍ବାଚନ, ବିରୋଧୀ ମେଣ୍ଟ ସପକ୍ଷରେ ଜନାଦେଶ। ଏଭଳି ଏକ ଖବର ସ୍ଥାନ ପାଇଛି ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠାରେ। ଇଏ ଗଲା ଆଜିର ଧରିତ୍ରୀ। ଏବେ ଆସନ୍ତୁ ଆଜିର ପ୍ରମେୟ ଉପରେ ନଜର ପକାଇବା। ପ୍ରମେୟର ପ୍ରଥମ ପୃଷ୍ଠା, ରାଜଧାନୀ ଖେଦିଲା ଦନ୍ତା। ପାତ୍ରପଡ଼ା ଶନି ମନ୍ଦିର ନିକଟରେ ଟ୍ରାଙ୍କୁଲାଇଜ୍ କରାଗଲା। ରାତି ସାରା ଟହଲ ମାରିଲା। ଧଉଳି ଲିଙ୍ଗରାଜ ମନ୍ଦିରକୁ ପୋଖରୀପୁଟ ବୁଲିଲା। 3 ଜିଲ୍ଲାରେ 150 କିଲୋମିଟର ବୁଲାଇଲେ। ଏବଂ ଏକ ଫଟୋ ରହିଛି। ଫଟୋର ଶୀର୍ଷକ ରହୁଛି, ବନ ବିଭାଗ ପକ୍ଷରୁ ହାତୀକୁ ହାଇୱେରେ ନିଆଯାଉଛି। ସେହିଭଳି 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତି ବୈଠକ। ଚଳିତ ମାସ 10 ଏବଂ 11 ତାରିଖ 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 10 ତାରିଖ ସକାଳେ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିବେ। ସେଠାରୁ ପୁରୀ ଯାଇ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଏବଂ ଆଜି ଧାମନଗର ଭୋଟ, ଏ ଶୀର୍ଷକ ଖବର ରହିଛି ପ୍ରଥମ ପୃଷ୍ଠା ପ୍ରମେୟର। 2.38 ଲକ୍ଷ ମତଦାତା ବାଛିବେ ବିଧାୟକ। 5 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ ଆଜି। 252 ବୁଥ୍, 110 ସମ୍ବେଦନଶୀଳ। ସକାଳ 7ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭୋଟ। ଦୁନିଆ ପୃଷ୍ଠା ଯାହା ରହିଛି ପ୍ରମେୟର, ତେଲେଙ୍ଗାନାରେ ଚାଞ୍ଚଲ୍ୟ, ଏଭଳି ଶୀର୍ଷକରେ ଏକ ଖବର ପ୍ରକାଶ ପାଇଛି। ମଦ୍ୟପ ପୁଅକୁ ସୁପାରି ଦେଇ ହତ୍ୟା, ପିତାମାତାଙ୍କ ସମେତ 7 ଗିରଫ। ପିତା ସରକାରୀ ସ୍କୁଲରେ ପ୍ରିନ୍ସିପାଲ, 8 ଲକ୍ଷ ସୁପାରି ଦେବାକୁ ଚୁକ୍ତି ହୋଇଥିଲା। ଏବଂ ଫଟୋ ରହିଛି ମୃତ ପୁଅ ସାଇରାମ। ଏବଂ ଏହି ଖବରଟି ବଡ଼ ଖବର ଭାବେ ଦୁନିଆ ପୃଷ୍ଠାରେ ପ୍ରଥମେ ସ୍ଥାନ ପାଇଛି। ସେହିଭଳି ଅନିଶ୍ଚିତତା ସତ୍ତ୍ୱେ ଆଗଉଛି ଭାରତ, କର୍ଣ୍ଣାଟକ ନିବେଶକ ସମ୍ମିଳନୀରେ ମୋଦି, ଦିଲ୍ଲୀରେ 3024 ଫ୍ଲାଟ୍ ଲୋକାର୍ପଣ କଲେ। ସେହିଭଳି ଇସ୍ରାଏଲରେ ପୁଣି କ୍ଷମତାକୁ ଫେରିବେ ନେତାନ୍ୟାହୁ, ଏଭଳି ଏକ ଖବର ପ୍ରକାଶ ପାଇଛି। ଗେହଲଟଙ୍କ ପ୍ରଶଂସାରେ ଖପ୍ପା ପାଇଲଟ, ଗୁଲାମ ନବୀ ଆଜାଦଙ୍କୁ ବି ପ୍ରଶଂସା କରିଥିଲେ ମୋଦି। ଏବେ ଆସନ୍ତୁ ଆମେ ପ୍ରମେୟର ଯାହା କ୍ରୀଡ଼ାଙ୍ଗନ ପୃଷ୍ଠା ଅଛି, କ୍ରୀଡ଼ାଙ୍ଗନ ପୃଷ୍ଠା ଉପରେ ଏବେ ନଜର ପକାଇବା। ଆଜିଠୁ ବାଜି ରାଉତ କପ୍ ଫୁଟବଲ। ଦୀର୍ଘ ବର୍ଷ ପରେ ଅବିଭକ୍ତ ଢେଙ୍କାନାଳ ଜିଲ୍ଲାରେ ଖେଳାଯିବ ରାଜ୍ୟସ୍ତରୀୟ ଫୁଟବଲ ମ୍ୟାଚ୍। ଗୁରୁବାର ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଷ୍ଟାଡିୟମରେ ବାଜି ରାଉତ କପ୍ ଜାତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନୀ ଉତ୍ସବ ଆୟୋଜିତ ହେବ। ସେହିଭଳି FIH pro league hockey ସମ୍ପର୍କିତ ଖବର ରହିଛି। ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ ପାଇଁ ଭାରତ ପ୍ରସ୍ତୁତି। ଭାରତୀୟ ହକି ଦଳ ପ୍ରୋ ଲିଗ୍ 2022-23 ସିଜନ୍ ତୃତୀୟ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ ଭେଟିବ। ଏହି ମ୍ୟାଚ୍ ଆସନ୍ତା 4 ତାରିଖରେ ଖେଳାଯିବ। ସ୍ପେନ୍ ଓ ନ୍ୟୁଜିଲାଣ୍ଡ ବିପକ୍ଷରେ ଘରୋଇ ମ୍ୟାଚ୍ ଭାରତ କଳିଙ୍ଗ ଷ୍ଟାଡିୟମରେ ଖେଳୁଛି। ଏନେଇ ଘରୋଇ ଦଳ ଜୋରଦାର ପ୍ରସ୍ତୁତି କରିଛି। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକର କିଛି ମୁଖ୍ୟ ଖବର, କିଛି ବଡ଼ ଖବର, କିଛି ହେଡ଼ଲାଇନ୍ସ, ଯେଉଁ ସମ୍ପର୍କରେ ମୁଁ ଆପଣଙ୍କୁ ସୂଚନା ଦେଲି, ଆଲୋଚନା କଲେ ଏବଂ ସମୀକ୍ଷା ମଧ୍ୟ କଲେ। ତେବେ ଆଜିର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ମୁଁ ଏଇଠି ରଖିବି। ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଆପଣ ନ୍ୟୁଜ୍ ଆଡା ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।